ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ନେଇ ଆସିଛି ଆପଣଙ୍କ ପାଇଁ ନୂଆ ରେସିପି, ଯାହାକି ଅଣ୍ଡା ଆଉ ସୋୟାବିନ୍ର ପକୋଡ଼ା। ଦେଖନ୍ତୁ, ମୁଁ କିପରି ବେସନ ନେଇଛି, ତା ଦେହରେ ଭୃସଙ୍ଗ ପତ୍ର ଦେଉଛି। ଭୃସଙ୍ଗ ପତ୍ର ଦେଇସାରିଲା ପରେ ଦେଖନ୍ତୁ, ତାପରେ ମୁଁ କ'ଣ କରୁଛି। ତାପରେ ନା ଅଦା, ପିଆଜ, ରସୁଣ ଛେଚିକି ରଖିଥିଲି, କଞ୍ଚା ଲଙ୍କା ଦେଇଥିଲି, ତାକୁ ପକାଇଦେଲି। ତାପରେ ହଳଦୀ ଦେଲି, ଲଙ୍କା ଗୁଣ୍ଡ ତା ଦେହରେ ଦେଉଛି, ଧଣିଆ ଗୁଣ୍ଡ ବି ଦେଇଛି। କ୍ୱାଣ୍ଟିଟି ହିସାବରେ ହେବ, ସେଇ ହିସାବରେ ଆପଣମାନେ ସବୁ ଜିନିଷ ଦେବେ। ଗରମ ମସଲା ବି ଦେବେ। ତାପରେ କ'ଣ କରିବେ ନା ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇସାରିଲା ପରେ ତାପରେ କ'ଣ କରିବେ ନା ଆମର ଯେଉଁ ଅଣ୍ଡାଟା, ଏହି ସମୟରେ ଅଣ୍ଡାଟି ଦେବେ। ଅଣ୍ଡାଟି ମୁଁ ଯେତିକି ମିଲମିକର ମୁଁ ସୋୟାବିନ୍ ନେଇଛି, ସେଇ ହିସାବରେ 2ଟା ଅଣ୍ଡା ମୁଁ ନେଇଛି, କାହିଁକିନା ମୋର କ୍ୱାଣ୍ଟିଟି କମ୍ ଅଛି, ତେଣୁ କରିକି ମୁଁ ସେଇ ହିସାବରେ 2ଟା ଅଣ୍ଡା ନେଇଛି। ତାପରେ ମୁଁ ଆଗରୁ ପାଣି ଦେହରେ ସିଝେଇ ଭେଦିବା ପାଇଁ ରଖିଦେଇଥିଲି ସୋୟାବିନ୍କୁ। ତାପରେ ଦେଖନ୍ତୁ, ମୁଁ ହେଇଗଲାଣି, ସିଝି ଯାଇ ତ ଭଲସେ ଭେଦି ଯାଇଛି। ତାକୁ ମୁଁ ଚିପୁଡ଼ି ଦେଇଛି। ଚିପୁଡ଼ି ଦେଇକି ମୁଁ ଏପରି ଭାବରେ ଦେଖନ୍ତୁ ମୁଁ କେମିତି ପକାଇ ଦେଉଛି। ପକାଇଦେଲି। ତାପରେ କ'ଣ କରିବେ ନା ଭଲସେ ମିକ୍ସ କରିଦେବେ। ଭଲସେ ମିକ୍ସ କରିଦେବେ। ହାତରେ ଆପଣ ମିକ୍ସ କରିପାରନ୍ତି, ମୁଁ ଚାମଚରେ ମିକ୍ସ କରୁଛି। ମିକ୍ସ କରିସାରିଲା, ଆପଣ ଭଲସେ ମିକ୍ସ କରିସାରିଲା ପରେ ତାକୁ କ'ଣ କରିବେ ନା କିଛି ସମୟ ଢାଙ୍କିକି ରଖିଦେବେ, ପାଣି ଆଦୌ ଦେବେ ନାହିଁ। ତାପରେ ତେଲ କଡ଼େଇରେ ଏପଟେ ମୁଁ ଗରମ କରିଦେଉଛି। ଗରମ କରିସାରିଲା ପରେ, ଗରମ ହେଇଗଲା ପରେ, ଯେମିତି ଆମେ ପକୁଡ଼ିକି ପକାନ୍ତି, ଆଳୁ ପକୁଡ଼ି କି ଯେକୌଣସି ପକୁଡ଼ି ଆମେ ପକାନ୍ତି ତେଲ କଡ଼େଇରେ, ଡିଟୋ ସେମିତି ଆପଣ ଗୋଟେ ପରେ ଗୋଟେ ପାଣି ହାତ ହେଇ ପକାଇବେ। ଠିକ୍ ଅଛି। ଦେଖନ୍ତୁ, ମୁଁ କିପରି ଭାବରେ ପକାଉଛି। ଏମିତି କରିକି ଖାଇଲେ ନା ଆପଣଙ୍କର ଯଦି ନା ପକୁଡ଼ିର ଟେଷ୍ଟଠୁ ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣ ଏମିତି ଥରେ କରିକି ଆପଣ ଗେଷ୍ଟକୁ ଦିଅନ୍ତୁ କିମ୍ବା ନିଜେ ଖାଆନ୍ତୁ। ବର୍ଷା ସିଜିନ୍ରେ ଦେଖନ୍ତୁ କେତେ ସୁନ୍ଦର ମଜା ହିଁ ଆସିଯିବ। ତାପରେ ଦେଖନ୍ତୁ, ମୋର ହେଇଗଲାଣି, ମୁଁ ଏବେ ଖୋଲି ଦେଉଛି। ଏପରି ଭାବରେ ଯେତିକି ଯାକ ରଖିଥିବେ, ସବୁ ଯାକ ଏପରି ଭାବରେ ପକୋଡ଼ା ବନେଇଦେବେ। ପକୋଡ଼ା ବନେଇ ସାରିଲା ପରେ ଆପଣ ଦେଖନ୍ତୁ, ସୋୟାବିନ୍ ପକୋଡ଼ା, ସୋୟାବିନ୍ ଅଣ୍ଡା ପକୋଡ଼ା ଆମର ରେଡ଼ି ହେଇଗଲା। ମୁଁ ରଖୁଛି, ନମସ୍କାର।